ସେ କାଁଟା ମିଲବାର କଥା ମିଲବା ଚାଷ।
ବରାହ ଆତଙ୍କରେ ଚାଷୀ ହଇରାଣ ହେଉଥିବା ଦେଖିବାକୁ ମିଳିଅଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ ପଥରଲା ପଞ୍ଚାୟତ ଅଧୀନ ଗୌଡ଼ତୁଳା ଗାଁରେ। ନିକଟସ୍ଥ ବିରିପୁରା ପାହାଡ଼ରୁ ବାରହା ଆସି ଚାଷ ନଷ୍ଟ କରୁଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅନେକ ଥର ବନ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା ତଦନ୍ତ ପାଇଁ ଆସୁନାହାନ୍ତି ବୋଲି ଚାଷୀ ଅଶାନ୍ତି ପ୍ରକାଶ କରିଛନ୍ତି। ସେହିପରି ବିରିପୁରା ପାହାଡ଼ର ପାଦଦେଶରେ ତିଆରି ହୋଇଥିବା ତାରବାଡ଼ ନିମ୍ନମାନର କାମ ହୋଇଥିବା ଯୋଗୁଁ କମ୍ ଦିନ ମଧ୍ୟରେ ନଷ୍ଟ ହୋଇଥିଲା। ତେଣୁ ଜଙ୍ଗଲୀ ଜୀବଜନ୍ତୁଙ୍କ ଉପଦ୍ରବରେ କଲବଲ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ପଥରଲା ପଞ୍ଚାୟତରୁ ଗୌଡ଼ତୁଳାରୁ କହୁଛେଁ। ଆର୍ ମୋର୍ ଚାଷ୍ କପା ଚାଷ ସବୁ କ୍ଷତି କରିଦେବାର୍ ଲାଗି ମୁଇଁ ଏଇଟା ବଡ଼ା ଅଫିସ୍କେ ଥରେ ଯାଇକରି କମ୍ପ୍ଲେନ୍ ବି କନି ନା, ସେମାନେ କିଛି ଶୁଣିଲେ ନେଇ। ତ ଫରେଷ୍ଟ ଅଫିସ୍ ବାଲେ ବୋଇଲେ ଯେ ତମେ ଖାଲି ଅନଲାଇନ୍ କର, ତା ଛଡ଼ା ଆମେ କିଛି ନି ଜାନୁ, ଖାଲି ଅନଲାଇନ୍ କର ବୋଲୁଛନ୍। ଏଇଟା ବି ଆର୍ ଯେତେ ମୋର୍ ଚାଷ କ୍ଷତି କରିଦେଇଛି ଯେ ସେମାନକେ ପାଖକେ ଯିବାର୍ ଲାଗି ମୁଇଁ ଏଇଟା ଆର୍ କହିନି ଯେ ବି ନେଇ, ସେମାନେ ଆର୍ ଫୋନ୍ରେ ରିସିଭ୍ କରିକି ପଠାଲେ ମକେ ଯେ ନେଇ ତମେ ବାବୁ ଆମେ ଗଲେ କାଁ କର୍ମୁ, ଖାଲି ତମେ ସେମାନେ ତମର ଫୋନ୍ରେ ଅନଲାଇନ୍ ଛାଡ଼। ଏଇଟା ଆମେ କାହାକେ ଛାଡ଼ମୁ, କାଁଟା କର୍ମୁ, ହେଥିର୍ଲାଗି ମୁଇଁ ଏଇଟା ମୁଇଁ ବିରକ୍ତ ହେନି। ଆର୍ ଏଇଟା ମୁଇଁ ଦୁଇ ପାର ଯାଇଛେଁ।
ତମେ କେତେ ବାର ଯାଇଛ? କାଣା କହିଲେ?
ସେମାନେ ବୋଇଲେ ନେଇ ଆମର୍ ପାଖକେ ହେଲେ ଆମେ କାଁ କର୍ମୁ ବାବୁ, ସେ ଗଛ ଘିଚି ଦେଲାଟା ନଷ୍ଟ କରି କରି ବି ଏତ୍କି ନି କରି ଗୋଟେ ଏଇଟା ନି କରି ଯାଇଛେ, ସେ ଏଇ ଗଛ ଦେଖାଲେ କାଁ କର୍ମୁ ଆମେ, ତମେ ସେମାନେ ତମେ ଅନଲାଇନ୍ କର, ଆମର୍ ହାତେ ଆମେ ଗଲେ କି ନି ଗଲେ କିଛି ନେଇ ନା।
କେତେ ଚାଷ ନଷ୍ଟ ହେଇଛି? କେତେ?
ଜାସ୍ତ ଏଇଟା ଆମେ 3 ଏକର ଜାଗାରେ ପଟା ବି ସେଇଟା ବି ଦେଇକରି ବି ସେ ଫଟୋ କରି କରି ଅନଲାଇନ୍ରେ ଛାଡ଼ନି ବି, ସେଟା ବି କିଛି ନାହିଁ ଆଜ ତକ।
ବୋଇଲେ ଏବର ତ ବନ ବିଭାଗ ନାଇଁ ଆଇବା।
ହଁ, ଏବର ତ ମୁଁ କିଛି କୋଶ୍ଚିନ୍ ନାଇଁ ପାଇବାର୍। ସେନେ ଫଟୋ କରି କରି ସେ ଚାଷର କ୍ଷତି ଏଇଟା 3 ଏକର ଜାଗାର ପଟା ପାର୍ଚା ଏସବୁ ଜିନିଷ ଦେଇ କରି ବି ମୁଇଁ କିଛି ଆଜ ତତେ କିଛି ଇମ୍ପ୍ରୁଭ୍ ନାଇଁ ପାଇ।
ହଁ, ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆଜ୍ଞା ଦେଖ, ମୁଇଁ ଏତ୍କି ହେଲା ପରେ ବି ସେମାନଙ୍କର ପାଖେ କମ୍ପ୍ଲେନ୍ କଲେ ନେଇ ସେ ମୁଇଁ ଏବେ ସେମାନେ କିଛି ନାଇଁ କହିବା ଯେ ମୋର୍ ଚାଷ ଖାଲି ଟିକେ ଦେଖନ୍, ସେମାନେ ଦେଖିଲା ପରେ ଏକା ସେମାନେ ଜାଣବେ। ନାଇଁ ଦେଖିଲେ ତ କାଁଟା ଖାଲି ମକେ ସେ ଅନଲାଇନ୍ କର ଏଇଟା କର ତ ଗୋଟେ ଥର କାଗଜପତ୍ର ସବୁ କିଛି କରିନି ତ ମୁଇଁ କିଛି ନାଇଁ ଜାଣିନି। ସେଥିର୍ଲାଗି ମୋର ଏବେ କହିବାଟା ସେ ମୋର୍ ଚାଷ ଟିକେ ଦେଖନ୍, ବାକି କାଁଟା ଦେବେ ନାଇଁ ଦେବେ ସେଟା ପଛର କଥା। ସେ ଚାଷ ଟିକେ ଦେଖିଲେ ମୋର୍ ମନ ଶାନ୍ତି ହେ, ସେତ୍କି ମୁଇଁ ଚାହୁଁଛେ।
ବୋଇଲେ ଯେତେ କମ୍ପ୍ଲେନ୍ କଲେ ବି ଫରେଷ୍ଟ ବିଭାଗ ନାଇଁ ଆସିବା।
ନାଇଁ ଆସ୍ବା ସେତ୍କି ମୋ ସେ ପଇସା ସାଙ୍ଗେ ବି ସେ କାଁଟା ଦେବେ ନାଇଁ ଦେବେ ସେଟା ବି ମତଲବ ନାଇଁ, ଆଗେ ମୋର୍ ଚାଷ ଦେଖିଲେ ସେତ୍କି ମୁଇଁ ଖୁସି ଯେ ପ୍ରକୃତ ଏତ୍କି ଚାଷ 3 ଏକର ଯେନ୍ଟା ମୁଇଁ ଦେଇଥିନି ପ୍ରକୃତ ଗୌଡ଼ତୁଲା ବୈକୁଣ୍ଠ ସାହୁର ଚାଷ ଏତ୍କି କ୍ଷତି ହେଇଛେ। ମୁଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକେ ଏକା କହୁଛେଁ, ହଁ, ସେମାନକେ ଏକା କହୁଛେଁ।
ଅବହେଳିତ କରୁଛ ନାଇଁ?
ବାକି ସେମାନଙ୍କ ପାଖେ ଗଲା ପରେ ବି ସେମାନେ ଅନଲାଇନ୍ କର, ଅନଲାଇନ୍ କାହାକେ କର୍ମୁ, ଯାଇ କଲେ ସେ ତାକେ ଆମେ ଜାନ୍ମୁ କେ। ମୋର୍ କହେବାଟା ସେଟା ହେ, ଆମେ ଯେନ୍ତା ଆଖି ଦର୍ପଣ ଭଳିଆ ଦେଖୁଛୁଁ ସେ ବାକି ସେ ଚାଷକେ ଦେଖୁ ଆର୍ ଯାଉ ସେନେ କାଁଟା ହେବା ଆମେ ହେବା କି ନି ହେବା ସେଟା ମୁଇଁ ନି ଜାନେ। ସେ ଦେଖିଲା ପରେ ସେତ୍କି ମୋର୍ ଖୁସି, ଆର୍ ବାକି କଥା ଛାଡ଼। ମୋର୍।